ଜୟପାଟଣା କୃଷି ବିଭାଗ ପକ୍ଷରୁ ଅକ୍ଷୟ ତୃତୀୟା ଦିବସ ପାଳିତ। ପବିତ୍ର ଅକ୍ଷୟ ତୃତୀୟା ଦିବସ ଉପଲକ୍ଷେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୃଷି ବିଭାଗ ପକ୍ଷରୁ ମହାସମାରୋହର ସହିତ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ସହକାରୀ କୃଷି ଅଧିକାରୀ ରେଶମା ଲାକ୍ରାଙ୍କ ଏହି କାର୍ଯ୍ୟକ୍ରମରେ ପୁରୋହିତ ଗୌତମ ଖମାରୀ, ଆତ୍ମା କମିଟି ଅଧ୍ୟକ୍ଷ ଅର୍ଜୁନ ପଟ୍ଟନାୟକ କର୍ତ୍ତା ଭାବରେ ଭୂମି, ହଳ, ଲଙ୍ଗଳ ଏବଂ ଶସ୍ୟ ପୂଜାର୍ଚ୍ଚନା ପରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟା ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ତହସିଲଦାର ଟିକୁନା ପୁଟା ଏବଂ ଆତ୍ମା କମିଟି ଅଧ୍ୟକ୍ଷ ଅର୍ଜୁନ ପଟ୍ଟନାୟକ ଅଖିମୁଠି ଅନୁକୂଳ ଏବଂ ହଳଚାଳନା କରିବା ପରେ ଆତ୍ମା ଗୃହଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ତହସିଲଦାର ଶ୍ରୀ ପୁଟା, ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ଆତ୍ମା ଅଧ୍ୟକ୍ଷ ଅର୍ଜୁନ ପଟ୍ଟନାୟକ ଅକ୍ଷୟ ତୃତୀୟା ଦିବସର ଗୁରୁତ୍ୱ, ଚାଷ ଏବଂ ଚାଷୀ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ରେଶମା ଲାକ୍ରା ସଭା ପରିଚାଳନା କରିଥିଲେ। କୃଷି ଓଭରସିଅର ଲିଙ୍ଗରାଜ ବାଗ, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ବାଞ୍ଛାବଟ ପାଣ୍ଡେ, ମତ୍ସ୍ୟ ଅଧିକାରୀ ଜିମାନ ଚନ୍ଦ୍ରକାର, ଏଏଚ୍ଓ ରଜନୀକାନ୍ତ ବନ୍ଦିଛୋଡ଼ଙ୍କ ସମେତ ବହୁ କୃଷକ, ଗଣମାଧ୍ୟମ ପ୍ରତିନିଧି, ଆତ୍ମା କମିଟି ସଭ୍ୟ ସଭ୍ୟା, କୃଷି କର୍ମଚାରୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। Bureau report, Odisha Times.